ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଅନେକ ସମୟରେ ଆପଣମାନେ ଆଲୋଚନା କରନ୍ତି ଯେ ଯଦି ସବ୍ କଲେକ୍ଟର ଘରୁ 3 କୋଟି ମିଳିଲା, ମିଳୁଛି, ତାହେଲେ କଲେକ୍ଟର ଘରୁ କେତେ ମିଳିବ? କଲେକ୍ଟର ଘରୁ ଯଦି ଏତିକି ମିଳିବ, ତାହେଲେ ମନ୍ତ୍ରୀ ବା ସେଇ ବିଭାଗର ସଚିବଙ୍କ ପାଖରେ କେତେ ମିଳିବ? ଆପଣମାନେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରୁଥିବେ। ପିଅନ ପାଖରୁ ଯଦି ଏତିକି, ତାହେଲେ ଭାବନ୍ତୁ ବଡ଼ ବଡ଼ ଲୋକଙ୍କ ପାଖରେ କେତେ ମିଳୁନଥିବ। ଇଏ ଯେମିତି ପ୍ରଶ୍ନ, ମୁଁ ଆପଣମାନଙ୍କୁ କହୁଛି ଯେ ଗୋଟିଏ ବଡ଼ କମ୍ପାନୀର କର୍ମଚାରୀ ଘରୁ ଯଦି 30 କୋଟି ବାହାରୁଛି, ତାହେଲେ ଭାବି ନିଅନ୍ତୁ ତା ମାଲିକ ପାଖରେ କେତେ, ଆଉ ମାଲିକଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ଜଡ଼ିତ ହେଇକି ଅଛନ୍ତି, ସେମାନଙ୍କ ଘରୁ କେତେ। ଭାବୁଥାନ୍ତୁ। ଏ ପ୍ରଶ୍ନର ସିଧାସଳଖ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଡିଏନ୍ ହୋମ୍ସ, ଜଗଦୀଶ ନାୟକ, ଆୟକର ଚଢ଼ାଉ ଏବଂ ୟାର ରାଜନୈତିକ ପରିଣତି। କାହିଁକି ଗୋଟିଏ ଆୟକର ଚଢ଼ାଉ ଉପରେ ଏତେ ବିବ୍ରତ ଭାବ ଅଫିସର ମହଲରେ, କିନ୍ତୁ ବିଜୁ ଜନତା ଦଳର ଅନେକ ଖୁସି? କାହିଁକି ଏଭଳି ଏକ ବିଚିତ୍ର ଚିତ୍ର? ଜଣେ ରିଏଲ ଇଷ୍ଟେଟ୍ ବେପାରୀଙ୍କ ପ୍ରତିଷ୍ଠାନ ଉପରେ ଆୟକର ଚଢ଼ାଉ ପରେ କାହିଁକି ଅଫିସର ମହଲ ଏତେ ଛାନିଆ, ହଡ଼କମ୍ପ, ଆଉ କାହିଁକି ବିଜୁ ଜନତା ଦଳର ଲୋକମାନେ ଏତେ ଖୁସି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆୟକର ଚଢ଼ାଉ ହେଉଛି, ହୁଏ। କିଛି ଦିନ ତଳେ ହେଇଥିଲା ଆୟକର ଚଢ଼ାଉ, ଭିଜିଲାନ୍ସ ଚଢ଼ଉ ବି ଚାଲିଛି, ଆୟକର ଚଢ଼ଉ ହେଲା। କିନ୍ତୁ କାହିଁକି ଡିଏନ୍ ହୋମ୍ସ, ଡିଏନ୍ ଗ୍ରୁପର ବିଭିନ୍ନ ପ୍ରତିଷ୍ଠାନ ଉପରେ ବୁଧବାର ସକାଳୁ ବା ଭୋରୁ ଆୟକର ବିଭାଗର ମ୍ୟାସିଭ୍ ଚଢ଼ଉ, ବଡ଼ ଚଢ଼ଉ ପରେ ଏତେ କାହିଁକି ଚର୍ଚ୍ଚା? ଆପଣ ଭାବନ୍ତୁ, ଆୟକର ଚଢ଼ଉ ହୁଏ କି ଆୟକର ଫାଙ୍କିଥିବେ, କ'ଣ କରିଥିବେ, ବା ରୁଟିନ୍ ଆକାରରେ ମଧ୍ୟ ଆୟକର ଚଢ଼ଉ ହୁଏ। ଏଥିରେ କିଛି ଆପଣ ଏପର୍ଯ୍ୟନ୍ତ ଅନେକ ୟା ଭିତରେ ହେଇଗଲାଣି, କିନ୍ତୁ ଏତେ ଆଲୋଚନା ନାହିଁ, ତାକୁ ନେଇକି ରାଜନୈତିକ ମହଲରେ କିଛି ଚର୍ଚ୍ଚା ବି ନାହିଁ। କିନ୍ତୁ ଗୋଟିଏ ଡିଏନ୍ ଗ୍ରୁପ୍ସର ବିଭିନ୍ନ ପ୍ରତିଷ୍ଠାନ ଉପରେ ଆୟକର ଚଢ଼ଉ ପରେ କାହିଁକି ଏତେ ପ୍ରକାର ଚର୍ଚ୍ଚା, ଆଲୋଡ଼ନ ଆଉ କମ୍ପନ? ଆଲୋଡ଼ନ ଅପେକ୍ଷା କମ୍ପନ ଶବ୍ଦଟି ଅଧିକ ପ୍ରଯୁଜ୍ୟ ହେଉଛି କାହିଁକି? ଏ ଡିଏନ୍ ଗ୍ରୁପ କିଏ କି? ଆୟକର ଚଢ଼ଉ ସରିନାହିଁ, ଚାଲିଛି, ଚାଲିବ। କାହିଁକି ଜାଣିଛନ୍ତି ଚର୍ଚ୍ଚା ଗୋଟିଏ ଯେ ଡିଏନ୍ ଗ୍ରୁପର ଜଣେ କର୍ମଚାରୀ, ତାଙ୍କ ଘରୁ ମୁଣ୍ଡ ପିଟି ଦେବେ, ପିଟି ଦେବେ, 3 କୋଟି ବାହାରିଥିଲା ସବ୍ କଲେକ୍ଟରଙ୍କ ଘରୁ ବୋଲି କ୍ୟାସ୍, ଗିରଫ ହେଇକି ତା ଚାକିରି ଚାଲିଗଲା। ସିଏ କିଣି ଜେଲରେ ବସିକି ହରିକୀର୍ତ୍ତନ କରୁଛନ୍ତି, ପ୍ରଶାନ୍ତ ରାଉତ, ଆପଣ ଜାଣିଥିବେ। ଡିଏନ୍ ଗ୍ରୁପର ଗୋଟେ କର୍ମଚାରୀ, ଆହୁରି ଇଣ୍ଟରେଷ୍ଟିଂ, ଏ କର୍ମଚାରୀ କେଉଁଠି ରହୁଥିଲେ ନା ସରକାରୀ ଘରେ। ମାନେ ସରକାର ଦେବେ କାହାକୁ, ରହୁଛି କିଏ? ଆଉ ସେଇଠି ଗଦା ଗଦା ପୁଳା ପୁଳା ଟଙ୍କା। କେତେ ଟଙ୍କା ନା 30 କୋଟି। ମୁଁ ପ୍ରଥମେ ଯେଉଁ କଥା ଆପଣଙ୍କୁ କହିଥିଲି, ଯଦି କର୍ମଚାରୀ ଘରୁ 30 କୋଟି, ଆପଣ ମାମୁଲି କି 30 କୋଟି? କର୍ମଚାରୀ ଘରୁ ଯଦି 30 କୋଟି ବାହାରୁଛି, ତାହେଲେ ଭାବି ନିଅନ୍ତୁ ମାଲିକଙ୍କ ଘରେ କେତେ କ'ଣ ଥିବ, କେଉଁଠି ପୋତା ଛନ୍ଦା କେତେ ଥିବ। ଆମେ କେବଳ ଭାବିବା। ଆମେ କ'ଣ ଥୋଡ଼ି ହେଇଛୁ ଆୟକର ବିଭାଗର ଅଧିକାରୀ ଯେ ତାଙ୍କ ଘର ଭିତରୁ କେତେ ବାହାରିଲା ନ କଲା ସମସ୍ତଙ୍କୁ କହିବୁ? କେବଳ ସେତିକି ନୁହେଁ, ବିପୁଳ ପରିମାଣର ଫାଇଲ୍ସ ଜବତ ହେଇଛି। ଆଉ ଏଇ ଫାଇଲ୍ସ ଭିତରେ ଆପଣ ଭାବୁଛନ୍ତି ତ, ଏଇ ଫାଇଲ୍ସ ଭିତରେ ଅଛି, ଯେମିତି କହନ୍ତି ସାରୁ ଭିତରେ ମାରୁ, ଏଇ ଫାଇଲ୍ସ ଭିତରେ ଏମିତି ସବୁ ନାଁ ଅଛି। ବର୍ତ୍ତମାନ ଲାଗି ପଡ଼ିଲେଣି ଯେନ ତେନ ପ୍ରକାରେଣ ଇଏ ଯେମିତି ଆଉ ଆଗକୁ ନ ବଢ଼ୁ। ବର୍ତ୍ତମାନ ଦିଲ୍ଲୀ ସହିତ ଯୋଗାଯୋଗ।
କେମିତି ଥମି ଯାଉ। କାହିଁକି ଜାଣିଛନ୍ତି ନା? ଏ କେବଳ ଡିଏନ୍, ଏଇ ଡିଏନ୍ କଥା ଯେତେବେଳେ ଆସିଲାଣି, ଆସିବା ଏ ଜଗଦୀଶ ନାୟକ। ଆପଣ ମନେ ପକେଇ ଦେଉଛି ମୁଁ ଆପଣଙ୍କୁ, ଯଦି ଆପଣ ମନେ ପଡ଼ୁନଥିବ ଆପଣମାନଙ୍କର, ମୁଁ ଆପଣମାନଙ୍କୁ ମନେ ପକେଇ ଦେଉଛି ଟିକେ ଟିକେ। କିଛି ଦିନ ଆଗରୁ, ଏବେ ତ ଆମ ମୁଖ୍ୟମନ୍ତ୍ରୀ ତ କୌଣସି ବୁଲାବୁଲି କରୁନାହାନ୍ତି, କିନ୍ତୁ ଦୁବାଇ ଯାଇଥିଲେ, ଆପଣ ଜାଣିଛନ୍ତି। ଦୁବାଇ ସେଠି ଯେଉଁ ବିଜନେସ୍ ଗ୍ରୁପ୍ ଯାଇଥିଲେ, ସେ ବିଜନେସ୍ ଗ୍ରୁପର ହେଡ୍ ଥିଲେ ଜଗଦୀଶ ନାୟକ, ଡିଏନ୍ ଗ୍ରୁପର ଅଧ୍ୟକ୍ଷ। ଟୋକିଓ ଯାଇଥିଲେ, ମାନେ କିଏ ଯିବ ମୁଖ୍ୟମନ୍ତ୍ରୀଙ୍କ ସହ, କେଉଁମାନେ ଯାଇପାରିବେ ବ୍ୟବସାୟୀ, ସେ ବ୍ୟବସାୟୀ କରନ୍ତୁ କି କ୍ଲବର କୌଣସି ସଦସ୍ୟ ହେଇଥାନ୍ତୁ, କେଉଁ ବଡ଼ କ୍ଲବର ସଦସ୍ୟ ହେଇଥାନ୍ତୁ, ଯଦି ଏଇ ମାଲ ପାଣି ଥିବ ସିଏ ବି ଯାଇପାରିବେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଆମର ଏଠି ଓଡ଼ିଶାକୁ ପ୍ରୋଜେକ୍ଟ କରିବେ। ଇଏ ଯାଇଥିଲେ ଜଗଦୀଶ ନାୟକ। ଲୋକଙ୍କୁ ଓଡ଼ିଶାରେ ଆପଣ ଦେଖିଛନ୍ତି, 5-6 ବର୍ଷ ହେଉଛି ଭିତରେ ଇଏ କ'ଣ ଥିଲେ ଜଗଦୀଶ ନାୟକ, ଆଉ ଆଜି କେଉଁଠି? ତାଙ୍କର ଉତ୍ତରଣ ହେଉଛି 3 ବର୍ଷ, 2020ରୁ। ଆପଣ ଏଠି ଭୁବନେଶ୍ୱରରେ ଯେତେ ଦେଖିବେ, ଯେତେ 25 ତାଲା, 35 ତାଲା, 30 ତାଲା, ଯେତେ ସବୁ ବଡ଼ ବଡ଼ ତାଲା ସମର ଡିଏନ୍ ଗ୍ରୁପ୍ ଜଗଦୀଶ ନାୟକ। ଯେତେ ସରକାରୀ ଜମି ଅକ୍ସନ୍ ଦିଆଯିବ, ଆଗେ ପ୍ରିଫରେନ୍ସ ମିଳିବ ଡିଏନ୍ ଗ୍ରୁପ୍ ଜଗଦୀଶ ନାୟକ। ଇଏ ଅତ୍ୟନ୍ତ ପ୍ରଭାବଶାଳୀ ହେଇଗଲେ କି ଏଇ 2-4 ବର୍ଷ ଭିତରେ? ମୁଁ କହୁଛି ଆଜ୍ଞା, 3 ବର୍ଷ ଭିତରେ ଉତ୍ତରଣ ଆପଣ ଯେଉଁଠି ଭୁବନେଶ୍ୱରର ଦେଖିବେ, ଯେତେ ବଡ଼ ବଡ଼ କୋଠା ଦେଖିବେ, ଆପାର୍ଟମେଣ୍ଟ ଦେଖିବେ, ଡିଏନ୍ ରେଗାଲିଆ, ଡିଏନ୍ ମଲ୍, ଭିଭାନ୍ତା, ଏ ସବୁ ଯାହା ଆପଣମାନେ ଦେଖିବେ, ଦେଖଇ ନେତ୍ର ଯାହା ଚଉଦିଗର, ସେ ସବୁର ଅଟନ୍ତି ଜଗଦୀଶ୍ୱର। ବୁଝିପାରୁଛନ୍ତି ତ? ଆପଣ ଭାବୁଛନ୍ତି ସେ ଏକା ନିଜ ବଳରେ? ଏଇଠି ରହିଛି, ମୁଁ କହିଛି ନା, ସାରୁ ଭିତରେ ମାରୁ। 2018, ମୁଁ କେବଳ ଆପଣଙ୍କୁ ମନେ ପକାଇ ଦେଉଛି, ମୋର କେବଳ କାମ ହେଲା ଆପଣମାନଙ୍କୁ ମନେ ପକାଇଦେବା। ଦେଖନ୍ତୁ ଓଡ଼ିଶାର ଗତି, ବିକାଶଟା କାହାକୁ କହନ୍ତି ଆପଣ ଜାଣିଦେବେ ଏଇଠୁ। ବିକାଶଟା କ'ଣ ଆପଣ ଜାଣିଦିଅନ୍ତୁ। 2018 ଫେବୃଆରୀ ମାସରେ ଯେତେବେଳେ ନିର୍ବାଚନ ତାରିଖ ମାନେ କୁହାଯାଉଛି, ଆଚରଣ ବିଧି ଲାଗୁ ହେବାକୁ ଆଉ ହେଲା, ସେଇଦିନ ସନ୍ଧ୍ୟାରେ ପାତ୍ରପଡ଼ାରେ ଡିଏନ୍ ମଲ୍ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନେ କି ପ୍ରକାର ଆପଣ ବିକାଶର ଯେଉଁ ଯୋଗସୂତ୍ର କ'ଣ କହିଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, ରିଗାଲିଆ ମଲ୍ ଯେତେବେଳେ ଉଦ୍ଘାଟନ କରିଥିଲେ ସେତେବେଳେ କହିଥିଲେ ଯେଉଁ 5T ଯେଉଁ କନସେପ୍ଟ ବଳରେ କେମିତି ତ୍ୱରାନ୍ୱିତ ହେବ ସବୁ ବିକାଶ, ଏକଥା ମଧ୍ୟ ସ୍ମରଣ କରାଇ ଦେଇଥିଲେ ଏଇ ଯେଉଁ ଡିଏନ୍ ମଲ୍ ଉଦ୍ଘାଟନ ଉତ୍ସବରେ। ପୁଣି ଟାଟା ଗ୍ରୁପ୍ ସାଙ୍ଗରେ ମିଶିକି ଭିଭାନ୍ତା ହୋଟେଲ ଯେଉଁଟା ହେଲା ପାତ୍ରପଡ଼ାରେ, ତାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି 21 ମସିହାରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣମାନେ ଫଟୋ ଦେଖନ୍ତୁ, କେତେ ଘନିଷ୍ଠ ସମ୍ପର୍କ। ବିକାଶ କହିଲେ ଏଇକୁ ବୁଝାଏ, ମାନେ 2-3 ବର୍ଷରେ କିଏ ଜଣେ ବ୍ୟକ୍ତି କେତେ ଉଚ୍ଚକୁ ଯାଇପାରିବେ, କେତେ ଚାରିଆଡ଼େ ମାନେ ଆକାଶଚୁମ୍ବୀ ଅଟ୍ଟାଳିକା ନିର୍ମିତ ହେଇପାରିବ। ଇଏ ହେଉଛି ଡିଏନ୍ ହୋମ୍ସ। ତାଙ୍କ ଘରେ ବା ତାଙ୍କ ପ୍ରତିଷ୍ଠାନ ଉପରେ ଆୟକର ଚଢ଼ା ଉପରେ କାହିଁକି କମ୍ପନ ଏବେ ବୁଝିପାରୁଥିବେ। 3 ବର୍ଷରେ ଉତ୍ତରଣ କେଉଁଠୁ ମାଲ ଆସିବ ଆଜ୍ଞା? ତେଣୁ କୁହାଯାଉଛି ଯେଉଁଟା ଚର୍ଚ୍ଚା ତମାମ, ଆପଣ ବୁଝନ୍ତୁନି ଚର୍ଚ୍ଚା, ଯିଏ ଚିଫ ମିନିଷ୍ଟରଙ୍କ ସାଙ୍ଗରେ ଯେଉଁ ବେପାରୀ ଗୋଷ୍ଠୀ ଯେଉଁମାନେ ବିଦେଶ ଯାଇଥିଲେ, ଟୋକିଓ ଆଉ ଦୁବାଇ, ଇଏ ସେଇଥିରେ ମୁଖ୍ୟ କାର୍ପଟଦାର ଥିଲେ ଜଗଦୀଶ ନାୟକ। ଏବଂ ଯାହା ଚର୍ଚ୍ଚା ହେଉଛି ଯେ ବହୁତ ବଡ଼ ବଡ଼ ମାଲଦାର ଅଫିସରଙ୍କର ପଇସା କାଳେ କାଳେ ଖଟା ହେଇଛି ଏବଂ ଯାହା ଚର୍ଚ୍ଚା ବି ଆସିଲାଣି, ଯାହା ସାମ୍ନାକୁ ଆସୁଛି, ଯେଉଁ ଫାଇଲ୍ ଜବତ ହେଇଛି, ସେଇ ଫାଇଲ୍ ଭିତରେ ଏମିତି ମଞ୍ଜ କଥା ଅଛି ଯାହା ପାଇଁ ଅଫିସର ମହଲରେ କମ୍ପନ। କାଳେ ଜାଣିଛନ୍ତି, ଥରେ ଦୌଡ଼ି ଯଦି କେନ୍ଦ୍ର ହାତକୁ ଯିବ ନା, ଏ ଆ ଏ ଆ ଏ ଆ, ଆପଣ ନାଚିବେ ଥା ଥେଇ ଧେଇ ତେଇ। 3-4 ମାସ ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ହଠାତ୍ କେନ୍ଦ୍ରାପଡ଼ାରେ ସବୁ ବିରାଟ ବିରାଟ ହୋର୍ଡ଼ିଂ ଲାଗିଲା, ଶୁଭେଚ୍ଛା ଜଣେଇଲେ ଜଗଦୀଶ ନାୟକ। ହଁ, ଜାନୁଆରୀ 1 ବେଳକୁ ଯଦି ଲାଗିଥାନ୍ତା, ତାହେଲେ ଆପଣ କ'ଣ କହିଥାନ୍ତେ? ନୂଆ ବର୍ଷର ଶୁଭେଚ୍ଛା ଜଣେଇଲେ। ହଠାତ୍ ବର୍ଷ ମଝିରୁ ବଡ଼ ବଡ଼ ହୋର୍ଡ଼ିଂ ଲାଗିବ, ଚାରିଆଡ଼େ ଛାଇଯିବ। ଆମେ ଏକଥା ଆପଣମାନଙ୍କୁ କହିଥିଲୁ ଯେ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ହେଉଛନ୍ତି ଜଗଦୀଶ ନାୟକ। କେହି ପ୍ରତିବାଦ ମଧ୍ୟ କଲେ ନାହିଁ। ନା ବିଜୁ ଜନତା ଦଳ ତରଫରୁ କିଛି ସଫେଇ ଆସିଲା, ନା ଜଗଦୀଶ ବାବୁ ମଧ୍ୟ କିଛି ସଫେଇ ଦେଲେ ଯେ ମୋର ଏ ବାବୁ ପ୍ରତ୍ୟେକ ସବୁଆଡ଼େ କଂଗ୍ରେସ ସହିତ ସମ୍ପର୍କ, ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ, ଏଙ୍କର ପଲିଟିକାଲ ଏମ୍ବିସନ୍ସ ଅଛି ବୋଲି ସବୁ ଦଳର ନେତାମାନେ କହୁଛନ୍ତି। ଏଙ୍କର ପଲିଟିକାଲ ଏମ୍ବିସନ୍ସ ଥିଲା। ଏବେ ଯେତେବେଳେ ପୁରା ଯୋଡ଼ି ହେଇଯାଇଛନ୍ତି ବିଜୁ ଜନତା ଦଳକୁ ଯେଉଁମାନେ ଚଲାଉଛନ୍ତି, ଯେଉଁମାନେ ବିକାଶର ମୁଣ୍ଡି ସାଜିଛନ୍ତି, ଯେଉଁମାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ, ନହେଲେ ଇଏ ସବୁ ଇଏରେ ଚିଫ୍ ମିନିଷ୍ଟରଙ୍କ ସହିତ ସବୁଆଡ଼େ ଆପଣ ଯେଉଁଠି ଦେଖିବେ ଚିଫ୍ ମିନିଷ୍ଟରଙ୍କର କୌଣସି ବିଜନେସ୍ ଡେଲିଗେସନ୍ ଜଗଦୀଶ ବାବୁଙ୍କୁ ଛାଡ଼ିକି ହେଇପାରିବ ନାହିଁ। ଆପଣ ଏତେ ବଡ଼ ବଡ଼ କୋଠା, ଏ ପଇସାଟା କେଉଁଠି? ଦୁଇ ତିନିଟି ପ୍ରଶ୍ନ ଆମ ସାମ୍ନାକୁ ଆସୁଛି। ପ୍ରଥମ ହେଲା, ଯେଉଁ ପ୍ରକାର ଅଣ୍ଡର ଭ୍ୟାଲୁଏସନ୍ କରିକି ୟାଙ୍କୁ ସରକାରୀ ଜମି ଦିଆଯାଇଛି, ତା ଉପରେ କିଛି ତଦନ୍ତ ହେବ କି? ଏକ। ଦୁଇ, ଆୟକର ବିଭାଗ ରାଜନୈତିକ ଉଦ୍ଦେଶ୍ୟ ରଖିକି ମୂଲଚାଲ କରିଦେବ କି? ତିନି ହେଲା, ଯେଉଁ ଡିଏନ୍ ଗ୍ରୁପ୍ସର ଯେଉଁ ମାନେ ଯୁଆଡ଼େ ଅନେଇବ ଯେଉଁ ସମ୍ପତ୍ତି ବାଡ଼ି ହେଉଛି, ଚାଲିଛି, କାମ ହେଇଗଲାଣି, ସେଥିରେ କେତେ ପଇସା ଖଟିଛି ଅଫିସରମାନଙ୍କର, ତା ଉପରେ ସିବିଆଇ କିମ୍ବା ଇଡି ତଦନ୍ତ ହେବ କି? ତିନି। ଏବଂ କମ୍ପନ ପରେ ଆପଣ ଅନେକ ପ୍ରଶ୍ନ କରୁଛନ୍ତି, ଇଏ ହଠାତ୍ ଏତେ ଘନିଷ୍ଠ ସମ୍ପର୍କ, ଯେଉଁମାନେ ପାୱାରଫୁଲ୍ ଏଲିଟ୍, ଯେଉଁମାନେ ସର୍ବେ ସର୍ବା ସର୍ବଶକ୍ତିମାନ ଓଡ଼ିଶାରେ, ତାଙ୍କ ସହ ଯିଏ ଅତ୍ୟନ୍ତ ଘନିଷ୍ଠ, ତାଙ୍କ କମ୍ପାନୀ ଉପରେ ଆୟକର ଚଢ଼ଉ ହେଲା କେମିତି? ଏକଥା ସମସ୍ତେ ଜଣ ଜଣ କରିକି ପଚାରୁଛନ୍ତି। ଆପଣଙ୍କ ମନରେ ମଧ୍ୟ ଆସୁଥିବ, ଯିଏ ଏଇଠୁ ହୁଇସିଲ୍ ମାରିଲେ କେନ୍ଦ୍ର ସରକାର ହଁ ହାଁ କହୁଛନ୍ତି, କେନ୍ଦ୍ର ସରକାରଙ୍କର ଅତି ଘନିଷ୍ଠ ସମ୍ପର୍କ ଯେଉଁ ଅଧିକାରୀମାନଙ୍କ ସହିତ ଅଛି ଓଡ଼ିଶାରେ, ତାଙ୍କ ସହିତ ସମ୍ପର୍କ ଥିବା ଗୋଟିଏ କମ୍ପାନୀ ବା ପ୍ରତିଷ୍ଠାନ ଉପରେ ଆୟକର ବିଭାଗ ଚଢ଼ଉ, ଇଏ କ'ଣ କହୁଛି? ଏଇଠି ହେଉଛି ମଞ୍ଜ। ଯେଉଁ ଜଗଦୀଶ ନାୟକଙ୍କୁ କେନ୍ଦ୍ରାପଡ଼ାରୁ ଛିଡ଼ା କରାଇବା ପାଇଁ ଲୋକସଭା ଆସନରେ ବିଜୁ ଜନତା ଦଳ ଏକ ରକମର ଚୂଡ଼ାନ୍ତ ନିଷ୍ପତ୍ତି ନେଇ ସାରିଥିଲା, ତାଙ୍କ ନିୟନ୍ତ୍ରଣରେ ଥିବା ପ୍ରତିଷ୍ଠାନ ଉପରେ ଆୟକର ଚଢ଼ାଉ କ'ଣ କହୁଛି? ଏଇଠି ଅଛି ରାଜନୀତି। ଦୌଡ଼ୁଥିବା ଘୋଡ଼ା ହଉ କିମ୍ବା ମଇଁଷି, ଏମାନଙ୍କୁ ଇଏ କରିବା ପାଇଁ ଗୋଟେ ଫାଶ ପକାଯାଏ, କାହାର ଶିଙ୍ଗରେ, କାହାର ଗୋଡ଼ରେ, କାହାର ବେକରେ। ଇଏ ହେଉଛି ସମାନ କଥା। ସମସ୍ତେ ଯେହେତୁ ଜାଣୁଥିଲେ, ଆପଣ ମୋତେ କୁହନ୍ତୁ, କେହି ତ ଜଣେ କହିଥିବ ସେଇ ଯେଉଁ କର୍ମଚାରୀଙ୍କ ଘରେ, ଆପଣ ପ୍ରତିଷ୍ଠାନକୁ ଛାଡ଼ି ଦେଇକି କର୍ମଚାରୀଙ୍କ ଘରେ, ସରକାରୀ କ୍ୱାର୍ଟରରେ ରହୁଥିବା କର୍ମଚାରୀ ଘରେ ଆପଣ କି ସମ୍ପର୍କ ଦେଖନ୍ତୁ, ସରକାର ବି ତାଙ୍କ କ୍ୱାର୍ଟର ଦେଇ ଦେଉଛନ୍ତି। ସରକାରୀ କ୍ୱାର୍ଟରରେ ରହୁଥିବା ଗୋଟେ କର୍ମଚାରୀ ଘରେ ଏତିକି ଟଙ୍କା ଅଛି ବୋଲି କେହି ତ ଜଣେ ସୂଚନା ଦେଇଥିବ। କେହି ତ ଜାଣିଥିବ ଯେ ସବୁ ଫାଇଲ ପତ୍ର ସେଇ, ଆପଣ ସିନା ଅଫିସକୁ ଯାଇକି ଚଢ଼ଉ କରିଦେବେ, କାହା ଘରେ ଯାଇକି ସିନା ଚଢ଼ଉ କରିବେ, କର୍ମଚାରୀ ଘର ଉପରେ ଆପଣ କ'ଣ ଚଢ଼ଉ କରିବେ? ଆପଣ ଭାବିଛନ୍ତି କି? ଭାବିଥିବେ? କେହି ଭାବିନଥିବେ। ତେଣୁ ଫୁଲ୍ ପ୍ରୁଫ୍। ଥରେ ଡିଏନ୍ ମାଲିକ ଜଗଦୀଶ ନାୟକ ଆୟକର ଫାନ୍ଦରେ ଯଦି ପଡ଼ିଯିବେ, ଆପଣମାନେ ମନେ ରଖିଥାନ୍ତୁ, ପକେଇବେ କି ନ ପକେଇବେ ତା ଦୋସରା କଥା। ଯଦି ଥରେ ଆୟକର ଫାଶରେ ଜଗଦୀଶ ନାୟକ ପଡ଼ୁଛନ୍ତି, ଏକ ତ ତାଙ୍କର ପଲିଟିକାଲ ଆମ୍ବିସନ୍ ଖତମ, କେନ୍ଦ୍ରାପଡ଼ା ଖତମ। ଦ୍ୱିତୀୟରେ ଯେଉଁମାନଙ୍କର ପଇସା ଲାଗିଛି ଡିଏନ୍ ହୋମ୍ସରେ ବା ଡିଏନ୍ ସମ୍ପତ୍ତି ବାଡ଼ିରେ ଗ୍ରୁପରେ, ଯେଉଁ ଅଫିସରମାନଙ୍କ, ଯେଉଁମାନେ ପ୍ରଭାବଶାଳୀ ଅଧିକାରୀ, ସେମାନଙ୍କର ବେକରେ କେନ୍ଦ୍ର ସରକାରଙ୍କର ଫାଶ ପଡ଼ିବାକୁ ଯାଉଛି, ଯାହା ନିଶ୍ଚିତ। ରାଜନୀତି ଯେଉଁ ଆଡ଼କୁ ଗତି କରି କରିକି ଯାଉଛି, ଆପଣ ବାଧ୍ୟ ହେବେ ବା ବିଜୁ ଜନତା ଦଳ ବାଧ୍ୟ ହେବ। ଫଁ ନୋ ଫଁ ନୋ ଫଁ ଏମିତି କରିକି ରଖନ୍ତୁ, ମୁଣ୍ଡ ଭାଙ୍ଗିକି ରଖନ୍ତୁ। ଗୋଟିଏ ଗୋଟିଏ ଆପଣ ମୁଣ୍ଡ ଫଁ କରିବେ। ଆପଣ ସର୍ବେଶ୍ୱର ବେହୁରାଙ୍କୁ ଜେଲରେ ପୂରେଇ ଦେଇକିରି ତା ସ୍ୱର ଚାପି ଦେଇପାରିବେ ପାରିବେ, କିନ୍ତୁ ଯଦି ଜଗଦୀଶ ନାୟକଙ୍କ ଗଳାରେ ଫାଶ ପଡ଼ିଲା, ଆପଣ ଧରି ନିଅନ୍ତୁ ବଡ଼ ବଡ଼ ଅଫିସରଙ୍କ ବେକରେ କେନ୍ଦ୍ର ସରକାର ଅମିତ ଶାହାଙ୍କ ଫାଶ ଜରୁର ପଡ଼ିବ। ସେଥିପାଇଁ ହିଁ କମ୍ପନ, ସେଥିପାଇଁ ଗତକାଲିଠୁ ବୁଧବାରଠୁ ଆଲୋଡ଼ନ। ବର୍ତ୍ତମାନ କେମିତି କରିକି କେନ୍ଦ୍ରର ଅମିତ ଶାହାଙ୍କୁ ଧରାଯାଇପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟରେ କିଛି ନେତା ସାହାଯ୍ୟ କରିପାରିବେ କି ନାହିଁ, ଏସବୁ ତମାମ ଚାଲିଛି ପ୍ରୟାସ। କିନ୍ତୁ ଥରେ ଯଦି ଅମିତ ଶାହାଙ୍କ ହାତକୁ ସେଇ ଦଉଡ଼ିଟି ଆସିବ, ଆପଣ ଭାବି ନିଅନ୍ତୁ ଆପଣ ଏନ୍ଡିଏ ବିରୋଧରେ କିଛି କହିପାରିବେ ନାହିଁ, କାରଣ ଆପଣଙ୍କର ଭାନୁମତୀର କୁକପେଡ଼ିଟି ଆପଣ ଟେକି ଦେବାକୁ ଯାଉଛନ୍ତି ଅମିତ ଶାହାଙ୍କ ହାତକୁ। ସେଥିପାଇଁ ଏବଂ ସେଥିପାଇଁ ବିଜୁ ଜନତା ଦଳ ଭିତରେ ବହୁତ ଉତ୍ସାହ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏ ଖବର କ'ଣ ଠିକ୍ କି ନାହିଁ, ଏ କଥା ଜାଣିବା ପାଇଁ ପ୍ରଶ୍ନ କରୁଛନ୍ତି। ଚାରିଆଡ଼େ ତ ସମସ୍ତେ ଜାଣୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ନେତାମାନଙ୍କର ଯେଉଁ ଆଗ୍ରହ, ତାକୁ ଦେଖିବା ପରେ ବୁଝି ହେଉଛି ଯେ ବେଟା ପଡ଼ିବୁ ଏଥର ଫାନ୍ଦରେ। ବେଟା କିଏ ବେଟା, ଆପଣମାନଙ୍କୁ ମୋର କହିବାର ଆବଶ୍ୟକତା ନାହିଁ, ଆପଣ ବୁଝିପାରୁଥିବେ। ଜଗଦୀଶ ନାୟକଙ୍କର କେନ୍ଦ୍ରାପଡ଼ାରେ ଛିଡ଼ା ହେବାର ଯେଉଁ ଅଭିଳାଷ, ସେଥିରେ ବର୍ତ୍ତମାନ କିଛି ସମୟ ପାଇଁ ନିହାତି ଗୋଟିଏ ପ୍ରଶ୍ନ ଚିହ୍ନଟେ ଆଙ୍କି ହେଇଗଲା। ଯେଉଁମାନେ ଡିଏନ୍ ହୋମ୍ସରେ ଏଠି କେହି କିଛି କରିପାରିବେ ନାହିଁ, କେନ୍ଦ୍ର ଆମର, କେନ୍ଦ୍ର ଆମ ପକେଟରେ ଅଛି ବୋଲି କହି ବୁଲୁଥିଲେ, ଦେଖେଇ ହେବାକୁ ଯାଉଥିଲେ ଯେଉଁ ଗୋଷ୍ଠୀ, ସେମାନେ ଏବେ ଚିନ୍ତିତ। କାରଣ ଟଣା ହେବେ ଯେତେ ଜଗଦୀଶ, ଏମାନଙ୍କର ଉଡ଼ିଯିବ ହୋସ। ଏବେ ବହୁତ ବଡ଼ ପ୍ରଶ୍ନ ଆପଣମାନଙ୍କୁ, ପ୍ରକୃତ ରହସ୍ୟ ଇନକମ୍ ଟ୍ୟାକ୍ସ ଉଦ୍ଘାଟନ କରିପାରିବ କି? ଇଡି କେବେ ଆସିବ? ମୁଁ ବାରମ୍ବାର କହୁଛି, ଆପଣ ପ୍ରଶାନ୍ତ ରାଉତର 3 କୋଟି ଟଙ୍କା ମିଳିଲା, ଇଡି ଆସିଲା ନାହିଁ। ଇଡି ଆସିଥିଲା କୋଉଠିକି? ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଖକୁ। ଇଡି ଆସିଲା ନାହିଁ ପ୍ରଶାନ୍ତ ରାଉତଙ୍କ ପାଖକୁ। ଏବେ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ଯେ ଇଡି ଆସିବ କି? ଡିଏନ୍ ଗ୍ରୁପର ଯେଉଁ ଆର୍ଥିକ ସାମ୍ରାଜ୍ୟର ଯେଉଁ 2-3 ବର୍ଷ ଭିତରେ ତାଙ୍କର ଯେଉଁ କଳେବର ବଢ଼ିଛି, ତାର ସେଠି କଳାଧନ ଲାଗିଛି କି ନାହିଁ, କାହାର କଳାଧନ ଲାଗିଛି, କେଉଁମାନେ ସେମାନେ, ଏହାକୁ ଉଦ୍ଘାଟନ କରିବାକୁ ଇଡି ଆସିବେ କି? ଇଡି ଆସିଗଲେ ସିବିଆଇ ଆସିବା ବାଟ ଫିଟିବ। ତେଣୁ ସବୁ କଥା ସେଇ ବୁଲି ବୁଲିକି ଡମଣା, ବୁଲି ବୁଲିକି ସେହି ଅଗଣା କେନ୍ଦ୍ର। କେନ୍ଦ୍ର ଚାହିଁବ କି ଏ ରାଜ୍ୟର ଯେଉଁମାନେ ଭାଗ୍ୟ ନିୟନ୍ତା ଅଫିସରମାନେ, ସେମାନେ ଟିକିଏ ଚିନ୍ତିତ ବିଚଳିତ ହୁଅନ୍ତୁ। କେନ୍ଦ୍ର ଚାହିଁବ କି? ମୋଦି ଏବଂ ଶାହା ଚାହିଁବେ କି? ଏ ପ୍ରଶ୍ନ ମୋ ତରଫରୁ ଆପଣମାନଙ୍କୁ, ଆପଣମାନେ ଭାବନ୍ତୁ, କୁହନ୍ତୁ। କିନ୍ତୁ ଡିଏନ୍ ହୋମ୍ସ ବା ଡିଏନ୍ ଗ୍ରୁପ୍ ଉପରେ ଆୟକର ଚଢ଼ାଉ ନିଶ୍ଚିତ ଭାବରେ କିଛି ଇଙ୍ଗିତ କରୁଛି ଆଗାମୀ ରାଜନୀତି ସମ୍ପର୍କରେ ସମୀକରଣକୁ ନେଇକରି କିଛି ଭାରତୀୟ ଜନତା ପାର୍ଟି ଠିକଣା ଦିଗରେ ଆଗଉଛି କି? ଭାବନ୍ତୁ, ଉତ୍ତର ରଖନ୍ତୁ। Saroj Sahu, so far BJP not gaining a sizable number of MP from South Indian states and come to power in West Bengal and Telangana. BJP will not concentrate in Odisha. ଇଏ ଗୋଟେ ବହୁତ ତଥ୍ୟ, କାରଣ ଏପର୍ଯ୍ୟନ୍ତ ଯେଉଁଠି ହେବା କଥା କିଛି କିଛି ପାଇଛନ୍ତି। ୱେଷ୍ଟବେଙ୍ଗଲରେ ଗତ ଥର ଯଥେଷ୍ଟ ଭଲ କରିଛନ୍ତି, ନଥିଲା, ତିନି ଜଣ ବିଧାୟକ ଥିଲେ, ତାପରେ ଏପର୍ଯ୍ୟନ୍ତ ଏତିକି ଆସିଛନ୍ତି, ସେ ଗୋଟେ ବହୁତ। କିନ୍ତୁ ଓଡ଼ିଶାରେ ଯେଉଁଠି ସମ୍ଭାବନା ଅଧିକ, କାହିଁକି କନସେନ୍ଟ୍ରେଟ୍ କରୁନି, ଇଏ ବି ଗୋଟେ ବିରାଟ ପ୍ରଶ୍ନ। ମାନସ ଦାସ, IT ବିଭାଗ ଟିକେ ଭାବି ଆଜି ଭାବି ସାଂସଦ 27 ବେନାମୀ ସାମ୍ରାଜ୍ୟ ଉପରେ ଟିକେ କୁତକୁତ କରିଦେ। ଓହୋ ହୋ ହୋ ହୋ, ଇଏ ଜଣେ ଲେଖିଦେଇଛନ୍ତି ଏକଦମ ଡିଏନ୍ କଥା। ଆଲୋ ବୋଉ, ସତ ଚଢ଼ାଉ କି ମିଛ ଚଢ଼ାଉ ବୁଝି ହୁଏ ନାହିଁ, କାରଣ ଓଡ଼ିଆରେ ସବୁ କେନ୍ଦ୍ରୀୟ ତଦନ୍ତ ଫୁସ୍ ହୋଇଯାଏ। ଆରେ ମାନସ ଭାଇ, ମୁଁ ଯାହା କହିଲି ଆଜି, ତମେ ତାକୁ କାଲିଠୁ ବି କହିଦେଇଛନ୍ତି ଯଥେଷ୍ଟ ଆଗରେ ତାହେଲେ ଆପଣ। ବା ପ୍ରଶାନ୍ତ ମହାପାତ୍ର, ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ ହେଲାଣି, ଏଥର ବିଜେପି ରାଜ୍ୟରୁ ନେଇଯିବ ମେଲାଣି। ଟିଭିରେ ଭାଷଣ ଦିଅନ୍ତି ସଂଗଠନ ଦୁର୍ବଳ, ରକ୍ତହୀନତାର ଶିକାର ଏଠି ବିଜେପି ଦଳ। ଆହା, ପୁରା ଜତିପାତ ପକେଇକି ପକେଇକି ଦେଇଛନ୍ତି ଝାଡ଼ି ପ୍ରଶାନ୍ତ ଭାଇ। ପୂର୍ଣ୍ଣ ଜେନା, 2017 ଆଗରୁ ବିଜେପିର ଯେମିତି ଆଭିମୁଖ୍ୟ ଥିଲା ତାହା କଣ୍ଟିନ୍ୟୁ କରିଥିଲେ ଆଜି ବିଜେଡ଼ି ରହିନଥାନ୍ତା। ମୁଁ ଆପଣଙ୍କ ସହିତ ପୂର୍ଣ୍ଣ ଭାଇ ସମ୍ପୂର୍ଣ୍ଣ ଏକମତ। ଏଠି ସବୁ ରାଧେ ରାଧେ, ଅଧେ ଅଧେ। ଅଜୟ କୁମାର ରାଉତ, ଓଡ଼ିଶା ଜନତା ବିଜେପିକୁ ଭରସା କରିଥିଲା, ବଟ୍ ବିଜେପି ବିଜେଡ଼ି ଭାଇ ଭାଇ। ଏଇଟା ଗୋଟେ ବିଚିତ୍ର କଥା ଯେ ଲୋକ ଯେଉଁ ଆସ୍ଥା ରଖିଥିଲେ, ଭାରତୀୟ ଜନତା ପାର୍ଟି ବିଫଳ ହେଇଛି ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେମାନେ ସ୍ୱୀକାର କରନ୍ତୁ କି ନ କରନ୍ତୁ, ସେମାନେ ଧରି ଦେଉଛନ୍ତି ଆମର 30% ଭୋଟ ଅଛି, ଆମର 30% ଭୋଟ ଅଛି। କାରଣ ତିନିଟା ଛାତ୍ରରେ ମୁଁ ସେକେଣ୍ଡ ହେଇଛି ବୋଲି କହିକି ଗର୍ବ କରିବାଟା ଏସବୁ ବିଜେପି ବାଲାଙ୍କ ପାଖରେ ବହୁତ ଭଲ ତାକୁ ଲାଗୁଛି। ବସନ୍ତ ପଟ୍ଟନାୟକ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ମିଶି କିଛି ଯଦି କରିବେ ତାହେଲେ ବିଜେଡ଼ି ଓଡ଼ିଶାରୁ ବିଦା ହେବ। ତାଙ୍କର ନାହିଁ, ସେମାନେ ଏ ଦଳ ନାହାନ୍ତି, ସେ ଦଳ, କେଉଁ ଦଳରେ ସେମାନେ ଆଉ ନାହାନ୍ତି ଭଳିଆ ଲାଗୁଛି। କ'ଣ କରିପାରିବେ ବିଜେଡ଼ି? ଆଉ ଅଶୋକ କୁମାର ଛୋଟରାୟ, ବିଜେଡ଼ି ଦଳ ସବୁବେଳେ ଏନ୍ଡିଏ ସରକାରକୁ ସହଯୋଗ କରିଆସିଛି, ଏନ୍ଡିଏ ସରକାର ମଧ୍ୟ ବିଜେଡ଼ିକୁ ସହଯୋଗ କରିଛି। ଆଜ୍ଞା, 2004ରେ ଯିବା ପରେ ଏନ୍ଡିଏ, ସେଇଠୁ ଆଉ ଏନ୍ଡିଏ ନାହିଁ। ଏଇ 2014ରୁ ମଧ୍ୟ ବିଶେଷ 16 ପରେ ସହଯୋଗ ହେଲା, କିନ୍ତୁ 2019 ପରେ ପୂର୍ଣ୍ଣ ସହଯୋଗ। ଇଏ ଥିଲା ଆପଣମାନଙ୍କର ମତାମତ। ଆଜି ଯେଉଁ ପ୍ରସଙ୍ଗ, ଡିଏନ୍ ଗ୍ରୁପ୍ ଉପରେ ଆୟକର ଚଢ଼ାଉରୁ କିଛି ବାହାରିବ କି? 30 କୋଟି ବାହାରେ କଳାଧନ ରଖିଥିବା ଲୋକଙ୍କ ନାଁ ଆଉ ଏହାର ରାଜନୈତିକ ପ୍ରେକ୍ଷାପଟ, ଏହା ଉପରେ କିଛି ବାହାରିବ କି? ଆପଣମାନେ ଭାବିଚିନ୍ତିକି ଉତ୍ତର ରଖିବେ। ନିର୍ଭୟ ଗୁମର କଥା, ଆପଣଙ୍କର ସ୍ୱର, ଆପଣଙ୍କ କଥା, ସାହାଯ୍ୟ ସହଯୋଗ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ କେବେ ଭୁଲିବେ ନାହିଁ, ଟଚ୍ କରିବେ, ନୋଟିଫିକେସନ୍ ପାଇବେ। ଏବଂ ଗୋଟିଏ ବଡ଼ କଥା ଯେଉଁଟା କହିକିରି ମୁଁ ଆଜି ସାରିବାକୁ ଯିବି, ଆପଣମାନଙ୍କର ସହଯୋଗ କାରଣରୁ 3 ବର୍ଷରେ ଅତି ଚମତ୍କାର ଯେଉଁ କଥାଟି ମୁଁ ପ୍ରଥମେ କହିବା କଥା, ମୁଁ କହିଲି ନା, ଆପଣମାନେ ଆଗେ ଦେଖି ସାରନ୍ତୁ, ତାପରେ ମୁଁ କହିବି। ଆପଣମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି, ସଦିଚ୍ଛା, ଆଶୀର୍ବାଦ ଆଉ ଯାହା ଯାହା ମୁଁ ଲଗେଇ ପାରିବି ସବୁ ଭାବି ନିଅନ୍ତୁ। ଆପଣମାନଙ୍କ ଯୋଗୁଁ ଆମେ 3 ବର୍ଷରେ ପଦାର୍ପଣ କଲୁ ନିର୍ଭୟ ଗୁମର କଥା। କେବଳ ସେତିକି ନୁହେଁ, ଆମର ସବସ୍କ୍ରାଇବର ସଂଖ୍ୟା 1,75,000 ପାର ହେଇଛି, କେବଳ ସବୁ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। ମୁଁ ନବୀନ ଦାସ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି। ସଦିଚ୍ଛା ରହୁ, ଆଶୀର୍ବାଦ ରହୁ, ସହଯୋଗ ରହୁ।